ମାଡ଼ି ଆସୁଛି ଭୟଙ୍କର ଖରା। ଏହି ତାତିରେ ଛଟପଟ ହେଲେଣି ଲୋକେ। ପାରଦ ଏବେ ଉପର ମୁହାଁ ରହୁଛି, କିନ୍ତୁ ଏହାରି ଭିତରେ ଶୋଷ ମେଣ୍ଟାଇବାକୁ ଗାଁରେ ପାଣି ମୁନ୍ଦାଏ ନାହିଁ। ଖରା ଆରମ୍ଭରୁ ପାଣି ସମସ୍ୟା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ପାଣି ସମସ୍ୟା ଲାଗି ରହିଛି। ପାଣି ସମସ୍ୟା ପାଇଁ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ବଢ଼ୁଛି ସହର, ଛାଡ଼ୁନି ସମସ୍ୟା। ପ୍ରହସନ ପାଲଟିଛି ବସୁଧା ଯୋଜନା। କେଉଁଠି ଗରାଏ ପାଣି ପାଇଁ ନଳକୂପରେ ଲମ୍ବା ଲାଇନ୍ ଲାଗୁଛି ତ ଆଉ କେଉଁଠି ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଦଶପୁର ଗ୍ରାମବାସୀ। ରାତି ପାହିଲେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଚିନ୍ତା। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ରାସ୍ତାରେ ଗରାମାଠିଆ ଥୋଇ ରାସ୍ତାକୁ ଅବରୋଧ କରିଛନ୍ତି ଦଶପୁର ଗ୍ରାମବାସୀ। ବର୍ଷ ବର୍ଷ ଧରି ଏହି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେଥିପାଇଁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଗ୍ରାମରେ ପାଣି ପାଇଁ ରାସ୍ତା ଅବରୋଧ କଲେ ଦଶପୁର ଗ୍ରାମବାସୀ। ସରକାର ବର୍ତ୍ତମାନ ପ୍ରଚଣ୍ଡ ଖରାକୁ ଦେଖି ପ୍ରତ୍ୟେକ ବସଷ୍ଟାଣ୍ଡ ଛକ ଛକରେ ଜଳଛତ୍ର ଖୋଲିଛନ୍ତି। ହେଲେ ଏପଟେ ଗାଁରେ ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ। ପାଣି ସମସ୍ୟାକୁ ନେଇ ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନଥିଲେ। ସରପଞ୍ଚଙ୍କ ଅବହେଳା ଯୋଗୁଁ ଆଜି ରାଜରାସ୍ତାକୁ ମହିଳାମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ପୋଲିସ ଅଧିକାରୀ ନିୟୋଜିତ ଥିଲେ। ପରିଶେଷରେ RWSS ଜେଇ ଆସି ବୁଝାସୁଝା କରି ପ୍ରତିଶ୍ରୁତି ଦେଇଛନ୍ତି। କାଲିଠାରୁ ପାଣି ଟାଙ୍କି ସାହାଯ୍ୟରେ ଘର ଘର ପାଣି ଯୋଗାଇ ଦେବୁ ଓ 15 ଦିନ ଭିତରେ ଛକକୁ ଛକ ପାଇପ୍ ଯୋଗାଇ ପାଣି ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେବା ପରେ ମଧ୍ୟ ମହିଳାମାନେ ରାସ୍ତା ଅବରୋଧରୁ ଉଠି ନଥିଲେ। RWSS ହର ସୁଭାଷ ପଣ୍ଡା ଓ ସରପଞ୍ଚ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧରୁ ଉଠିଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏହି ଗାଁର ପାଣି ସମସ୍ୟା ଦୂର ହେଉଛି।
ନାଇଁ, ଦଶପୁର ଗାଁରେ ତ ଆକ୍ଚୁଆଲି 28ଟା ଟ୍ୟୁବୱେଲ୍ ଅଛି। ତାଙ୍କ ୱାଟର ସପ୍ଲାଏ ବି ଓଲ୍ଡ ୱାଟର 40 LPCର ଥିଲା, ସେଟା 3 ଘଣ୍ଟା ଚାଲୁଛି, ସରପଞ୍ଚ ଆଜ୍ଞା କହୁଛନ୍ତି। କିନ୍ତୁ ସେତିକି ସଫିସିଏଣ୍ଟ ହେଉନି। ଖରାଦିନ ଆକ୍ଚୁଆଲି ସେ ତାଙ୍କର ଯେଉଁ ଇନଟେକ୍ ୱେଲ୍ଟା ଥାଏ, ଇନଟେକ୍ ୱେଲ୍ଟାର ପାଣି ଡ୍ର ଡାଉନ୍ କରିଯାଏ। ଆର ବର୍ଷ ବି ରିପେୟାର କରିଥିଲୁ, ତା ପୂର୍ବ ବର୍ଷ ବି ରିପେୟାର କରିଥିଲୁ। ଏବେ ସେ ଅଟୋମେଟିକ୍ ସେଇଟା ନାଳରେ ଯେହେତୁ ହେଇଛି, ପାଣି ଆକ୍ଚୁଆଲି କମିଯାଏ, ସେଥିପାଇଁ ପାଣି ପ୍ରୋବ୍ଲେମ୍ ହେଇଯାଏ। ଆଉ ମେଗା ୱାଟର ସପ୍ଲାଏ ଯେଉଁଟା ଚାଲିଛି, ଦଶପୁର ଗାଁର ଟୋଟାଲ୍ କନେକ୍ସନ୍ ହେଇନି, ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ହେଇନି। କାଲି ଖରାଦିନ ପାଇଁ ଆମେ ଚେଷ୍ଟା କରୁଥିଲୁ ଯେ ଟାଙ୍କିକି ଦେଇକି ସବୁ ଘରକୁ ଆଗ ଛାଡ଼ିଦେବୁ, ଟ୍ରାଏଲ୍ ରନ୍ କରିବୁ, ଚେକ୍ କରିବୁ। କିନ୍ତୁ ଖରାଦିନ ପାଇଁ ଆମେ ଛାଡ଼ିବା ପାଇଁ ଚେଷ୍ଟା କରିଥିଲୁ, କଣ୍ଟିନ୍ୟୁଅସ୍ ତିନିଟା ଲିକେଜ୍ ବାହାରିଲା। ଗୋଟେ ଦଶପୁର ଗାଁ ଭିତରେ ଗୋଟେ ବାହାରିଲା, ଏବେ ବାହାରିଛି ସେ ଯେଉଁ ତାଙ୍କର କଲଭର୍ଟ ପାଖରେ ଗୋଟେ ବାହାରିବ। କଲଭର୍ଟ ପାଖରେ ପାଣି ଲିକେଜ୍ ବାହାରିଲା କ'ଣ, ତାଙ୍କ ଟାଙ୍କିରେ ନହେଲେ ପରଦିନ ଲୋଡ଼୍ ହେଇଥିଲା, ଆଜି ଆଉ ଆସିପାରିଲାନି ପାଣି।
ତ ଏଇ ସମସ୍ୟା କେବେ ଦୂର କରିବେ ଆଜ୍ଞା?
7-8 ଦିନ ଭିତରେ।
7-8 ଦିନ ଭିତରେ?
ହଁ।
ଏଇଟା ଆପଣ
କିନ୍ତୁ ଆମେ 7-8 ଦିନ ଭିତରେ ଟ୍ରାଏଲ୍ ରନ୍ କରିଦେବୁ। ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ତ ଏତେ ଜଲ୍ଦି କରିପାରିବୁନୁ, ଟ୍ରାଏଲ୍ ରନ୍ କରିକି ଏମିତି ଛାଡ଼ିଦେବୁ, ତାପରେ ଧୀରେ ଧୀରେ ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍।
ବର୍ତ୍ତମାନ 7 ଦିନ କେନ୍ ପରି ସେ ରହିପାରିବେ ଆଜ୍ଞା?
ସରପଞ୍ଚ କହିଛି 2ଟା ଟ୍ୟାଙ୍କର ଲଗେଇବା।
ଦେଖନ୍ତୁ, କଥାରେ ଅଛି, ଜଳବିହୀନ ସୃଷ୍ଟିନାଶ, ଜଳ ବୋଇଲେ ସୃଷ୍ଟିନାଶ।
ନା, ଆଜିଠୁ ଧୀରେ
ଆଜି ଜଳ ଲାଗି ନିଶିଗୁନି ସେ ମା ମାନେ କିଭଳି ନିଶିଗୁନ ହନ୍ତସନ୍ତ ହେଇଛନ୍ତି।
ପୂର୍ବ ବର୍ଷ ବି ଯେତେବେଳେ ପାଣି ପ୍ରୋବ୍ଲେମ୍ ଦେଇଥିଲା, ସେଠି ଯେତେବେଳେ ଡ୍ର ଡାଉନ୍ ହେଇଥିଲା ପାଣି, ଇନଟେକ୍ ୱେଲ୍ ଚାଲିଲାଣି, ଆମେ ବି ୱାଟର ଟ୍ୟାଙ୍କର ଲଗେଇଥିଲୁ।
ଆଜି ଆପଣ ଯେକୌଣସି ପ୍ରକାର ବି ସରପଞ୍ଚ ଧରିକରି ବି ଆପଣ ପାଣି ସପ୍ଲାଏ କରନ୍ତୁ ସାର୍।
ହଁ, ୱାଟର ଟ୍ୟାଙ୍କର 2ଟା କହୁଛି ଲଗେଇଦେବେ ସାର୍, ଆଜିଠୁ ଲଗେଇଦେବେ।
ଆପଣ କାଣା କହୁଛନ୍ତି?
ଏଇଟା 6 ବଜାନୁ ଆମେ ଠିଆ ଉଠିଲୁ ଏଇଠି।
ଆଜି ସକାଳ 6 ବଜାରେ?
ହଁ, ଠିଆ ଉଠିଛୁ। ଏବେ ତ ଆମର କିଛି ସମାଧାନ ନାଇଁ ହେବା। ସମସ୍ତକେ ଜଣା ହେଇଛେ।
ସରପଞ୍ଚକେ ଜଣେଇଛନ୍?
ଜଣା ହେଇଛେ। ସେ ତ ଆସବାର ଗଲେ ଚୁଡ଼ି ପିନ୍ଧିଛେ ତାର ହାତେ।
ଗାଁର ସରପଞ୍ଚ?
ଗାଁର ସରପଞ୍ଚ।
ହଁ, ତ ଗାଁର ସରପଞ୍ଚ ଏଭଳି ନିଶିକୁନୁ ଲୋକଙ୍କର
ଆମେ ଏତ୍କି ଖରା ତ ଉପରେ ଠିଆ ଉଠିଛୁ, ପିଲା ଛୁଆ ମାନେ ଆମର ରନ୍ଧା ବଟା ଛାଡ଼ିକିନା ବନ୍ଦ କରିକିନା ଆସିକିନା ବସିଛୁ ଆମେ।
ଆଚ୍ଛା, ରନ୍ଧା ବଢ଼ା ଲାଗି ତ ନିଶ୍ଚୟ ପାଣି ନି ମିଲବା?
ନାଇଁ, ଆମେ ପିଇବା ପାଣି ତ ନାଇଁ ପାଇବା, ଆମେ ସେ ଫିଲ୍ଟର ପାଣି ଟିକେ କିଏ କିଣିଲେ କିଣିଛୁ, ନାଇଁ ହେଲେ ନାଇଁ।
ଏବେ କାଣା ଚାହୁଁଛନ୍ ଏବେ?
ଏବେ ପାଣି ଦରକାର ଆମକେ, ନାଇଁ ହେଲେ ଆମେ ବାଟ ନାଇଁ ଛାଡ଼।
ବାଟ ନାଇଁ ଛାଡ଼।
କିଛି ନାଇଁ ଚାହ୍ମା ଆଜ୍ଞା, ପାଣି ଦରକାର ଆମକେ ଖାଲି।
କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।